ସମଗ୍ର ବିଶ୍ୱର ରୋଗୀ ବନ୍ଧୁମାନଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି ତାରିଖ 10/5/2022 ରିଖ ଆଧ୍ୟାତ୍ମିକ ଚିକିତ୍ସା ସତ୍ସଙ୍ଗ ତରଫରୁ ଦୃଢ଼ ଧ୍ୟାନ ଓ ପ୍ରାର୍ଥନା ବିଷୟରେ ଆଲୋଚନା କରିବା। ଦୃଢ଼ ଧ୍ୟାନ ଓ ପ୍ରାର୍ଥନା। 151ତମ ଆଲୋଚନା ଚକ୍ରରେ କୃପଣ ଭକ୍ତଙ୍କ ବିଷୟରେ ଆଲୋଚନା କରାଯାଇଛି। ସେଥିରେ ସୂଚନା ଦିଆଯାଇଛି ଯେ ରାଘବ ରାୟ ଦୁଇ ପ୍ରକାର ଦୁର୍ଗତିରେ ପଡ଼ିଥିଲେ, ଦୁଇ ପ୍ରକାର ଦୁର୍ଗତିର ସମ୍ମୁଖୀନ ହୋଇଥିଲେ। କିଭଳି ଦୁର୍ଗତି? ଅକାଳ ମୃତ୍ୟୁ ଯୋଗ ଏବଂ ଆଉ ଗୋଟିଏ ମହାକାଳ ମୃତ୍ୟୁ। ଯେତେବେଳେ କାଳବୈଶାଖୀ ତାଣ୍ଡବ ମଧ୍ୟରେ ଶାଳବଣ ଭିତରେ ସୂର୍ଯ୍ୟାସ୍ତ ହେଇଗଲାଣି, ସେ ଅଛନ୍ତି, ସେତେବେଳେ ମନ ଆଖିରେ, ମନ ଇନ୍ଦ୍ରିୟ ପୁରା ମନ ଆଖିରେ ମନେ ପଡ଼ିଗଲା ବନ୍ଧୁମାନଙ୍କର କଥା, ନିକଟସ୍ଥ ସାଙ୍ଗମାନଙ୍କର ଦୁର୍ଗତି କଥା ମନେ ପଡ଼ିଗଲା। ସେମାନେ ଏଇଭଳି କିଏ ଅକାମୀ ହେଇକି ମହାକାଳ ମୃତ୍ୟୁ ଯୁଗ ଭୋଗୁଛି ତ କିଏ ପୁଣି ଅକାଳ ମୃତ୍ୟୁ ଯୁଗରେ ପଡ଼ି ଯମପୁରକୁ ଯାତ୍ରା କରିଛି, ବୀରଗତି ପ୍ରାପ୍ତ ହେଇଛି। ତେଣୁ ମୃତ୍ୟୁ ଦର୍ଶନ, ମୃତ୍ୟୁ ଚିନ୍ତନ ହେଲେ ଏକାଗ୍ର ଧ୍ୟାନ ଏବଂ ପ୍ରାର୍ଥନା ହୁଏ ଯେଭଳି। ସେଇଥିପାଇଁ ଆମର ମହାଗ୍ରନ୍ଥ ରାମାୟଣରେ ଆମେ ସେଥିରୁ ଆମେ ଶିକ୍ଷା ପାଉ। ଲଙ୍କେଶ ରାବଣ ଶ୍ରୀଲଙ୍କା ଯୁଦ୍ଧ ସମୟରେ ହାତରେ ପୁତ୍ରଙ୍କର କଟା ମୁଣ୍ଡକୁ ଧରି ସେତେବେଳେ ସେ ମନ ଆଖିରେ ଦେଖୁଛନ୍ତି, ମନ ଆଖି ବା ଜ୍ଞାନ ଆଖିରେ ଦେଖୁଛନ୍ତି, ହେ ପୁତ୍ର, ତୁ ଆଜି ଯୁଦ୍ଧରେ ବୀରଗତି ପ୍ରାପ୍ତ ହେଇଗଲୁ, ମୋର ମଧ୍ୟ ଏଇ ଗତି ଆସିବ। ତେରି ଜୈସା ଗତି ହୁଇ ମେରି ऐसा होगी, ଓಂ ରାମ ଶ୍ରୀ ରାମ ଜୟ ଜୟ ରାମ। ତେରି ଜୈସା ଗତି ହୁଇ ମେରି ऐसा होगी, ଓಂ ରାମ ଶ୍ରୀ ରାମ ଜୟ ଜୟ ରାମ। ହେ ଭାରତୀୟ ବନ୍ଧୁଗଣ, ଆମେ ମହାଗ୍ରନ୍ଥ ରାମାୟଣରୁ ଏତିକି ଯଦି ଶିକ୍ଷା ଲାଭ କରିବୁ, ତାହେଲେ ଆଜ୍ଞା ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ବିଶ୍ୱବାସୀ ଆଗେ ମୁଣ୍ଡିଆ ମାରିବେ। ତାଙ୍କର ଆଦର୍ଶକୁ ଆମେ ପାଳନ କରିବା ପାଇଁ ନାଚା ସେ ମହାଗ୍ରନ୍ଥ ଏଇ ଯେଉଁ ଲୀଳା ତତ୍ତ୍ୱରେ ଦେଖେଇ ଦିଆଗଲା ଯେ ତେରି ଜୈସା ଗତି ହୁଇ ମେରି ऐसा ହୋଗି, ଓಂ ରାମ ଶ୍ରୀରାମ ଜୟ ଜୟ ରାମ। ସବୁଦିନ ପରେ ଆଜ୍ଞା ଆମେ ଖବରକାଗଜରେ ପଢ଼ୁଛେ, ଟିଭିରେ ଦେଖୁଛେ, ମୋବାଇଲରେ ବି ୟୁଟ୍ୟୁବରେ ଦେଖୁଛେ, ହେ ତାଙ୍କୁ ଭିଜିଲାନ୍ସ ଧରିଲେ, ଏ ତାଙ୍କୁ ଜେଲ୍ ଭର୍ତ୍ତି କରାଗଲା, ଏ କେତେ ଲୋକ ତାଙ୍କୁ ଛିଛାକର କଲେ, ତାଙ୍କର ସବୁ ଚାଲିଗଲା, ମାନ ସମ୍ମାନ ଇଜ୍ଜତ ଧନ ସବୁ ଚାଲିଗଲା। ଏ ମୋର ବି ଦିନେ ଏ ଦଶା ହେଇପାରେ। ତେରି ଜୈସା ଗତି ହୁଇ ମେରି ऐसा ହୋଗି, ଓಂ ରାମ ଶ୍ରୀ ରାମ ଜୟ ଜୟ ରାମ। ରାମଙ୍କ ତତ୍ତ୍ୱ, ରାମଙ୍କ ଆଦର୍ଶ, ରାମାୟଣ ଆମକୁ ଏଇ ଶିକ୍ଷା ଦିଏ, କିନ୍ତୁ ଆମେ ସେଗୁଡ଼ାକୁ ଆମେ ଭୁଲି ଯାଉ। ଆଜିଠୁ ଜାଗ୍ରତ ହେବା ଆଜ୍ଞା, ଆଜିଠୁ ଆମେ ଜାଗ୍ରତ। ଏ ହେଉଛୁ ରାଘବ ରାୟଙ୍କର ମୃତ୍ୟୁ ଦର୍ଶନରୁ ଏଇଭଳି ଭାବରେ ଦୃଢ଼ ଧାରଣା ଏବଂ ପ୍ରାର୍ଥନା ହେଇପାରିଛି। ସେଇଥି ଯୋଗୁଁ ସେ ପରମାତ୍ମିକ ଯୋଗଯୁକ୍ତ ହେଇଗଲେ। ସେତେବେଳେ ଥରେ ପରମାତ୍ମିକ ଯୋଗଯୁକ୍ତ ଯଦି ହେଇଯିବା ଆମେ, ବାସ୍ ସବୁ ମିରାକଲ ପାୱାର ଜାଗ୍ରତ ହେଇଯିବ, ମିରାକଲ ପାୱାର ଆସିଯିବ। ଏବେ ଆସନ୍ତୁ ଦ୍ୱିତୀୟ ଘଟଣା କ'ଣ? ଏଇ ସାଇକେଲ ସହିତ ଚାରିଚକିଆ ଯାନର ଦୁର୍ଘଟଣା ଯୋଗୁଁ ସିଧାସଳଖ ସେ ଅକାଳ ମୃତ୍ୟୁ ଯୁଗରେ ଯମପୁର ପହଞ୍ଚି ଯାଇଥିଲେ ଆଜ୍ଞା, ପହଞ୍ଚି ଯାଇଥିଲେ। ଯେଭଳି କି ସାବିତ୍ରୀ ସତ୍ୟବାନ ଉପାଖ୍ୟାନରେ ସତ୍ୟବାନ ଯମ ଇଏ ପହଞ୍ଚି ଯାଉଥିଲେ, ଇଏ ଯମରାଜ ତାଙ୍କୁ ଧରିକି ନେଉଥିଲେ। କିନ୍ତୁ ସାବିତ୍ରୀ ଦେବୀଙ୍କର ଦୃଢ଼ ଭକ୍ତି ଏବଂ ପ୍ରାର୍ଥନା, ଏଠି ଆମେ କହୁଛେ ଧ୍ୟାନ, ଦୃଢ଼ ଧ୍ୟାନ ଏବଂ ପ୍ରାର୍ଥନା। ସେ ଦେବୀ ସାବିତ୍ରୀଙ୍କ ଘଟଣାରେ ଦୃଢ଼ ଭକ୍ତି ଏବଂ ପ୍ରାର୍ଥନା ଏବଂ ସଠିକ ପ୍ରାର୍ଥନା, ଦୃଢ଼ ଭକ୍ତି ଓ ସଠିକ ପ୍ରାର୍ଥନା। କାରଣ ସେ ପ୍ରାର୍ଥନା କଥା ସେ କୁଫଳ ବିଗତ ଆଲୋଚନାରେ ହେଇଛି। ସେଇଭଳି ସେଇ ସାବିତ୍ରୀ ଦେବୀ ସେତେବେଳେ ସେଟା ମଧ୍ୟ ଭକ୍ତି ଯୁଗର ଏକ ଅଂଶ। ସେ ଭକ୍ତି ଯୁଗରେ ଦ୍ରବ୍ୟ ଯଜ୍ଞର ମାହାତ୍ମ୍ୟ କଥା ନାହିଁ ଆଜ୍ଞା। ଯମରାଜଙ୍କୁ ସନ୍ତୁଷ୍ଟ କରିବା ପାଇଁ ଦୃଢ଼ ଭକ୍ତି ଏବଂ ପ୍ରାର୍ଥନା ହିଁ କାମ ଦେଇଛି ସେଥିରେ। ଆଉ ତାଙ୍କୁ ବନ୍ଦନ ପୂଜନ କରିବା ପାଇଁ ଆଉ ଫୁଲ, ଫଳ, ପୁଷ୍ପ, ପଣସ, ଏ ନୂତନ ବସ୍ତ୍ର ଇତ୍ୟାଦି କିଛି ଦରକାର ହେଇନଥିଲା। ସେ ନୂତନ ଶାଢ଼ୀ ଧରି, ନୂତନ ବସ୍ତ୍ର ପରିଧାନ କରିକି ଏ ପଣସ, ବଡ଼ ବଡ଼ ପଣସ, ନଡ଼ିଆ କଦଳୀ ଦେଇକି ଯମରାଜାଙ୍କୁ ପ୍ରାର୍ଥନା କରିନଥିଲେ କି ଧ୍ୟାନ କରିନଥିଲେ କି ପୂଜନ କରିନଥିଲେ। ଆମେ ଏଥିରୁ ଶିକ୍ଷା ପାଇବା କଥା। କିନ୍ତୁ ସେଇ ସାବିତ୍ରୀ ଅମାବାସ୍ୟାକୁ ଆଜି ବାରମ୍ବାର କହୁଛି, ବିଜ୍ଞାନରେ ଆମେ ଡାରୱିନ ତତ୍ତ୍ୱ ପଢ଼ୁଛେ ନା, ପ୍ରତି ଜିନିଷ ପରିବର୍ତ୍ତନ ହେବ, ଟ୍ରେଡ଼ିସନ୍ ଆଧୁନିକରୁ ଆଧୁନିକ ହେବ, ଅଧିକ ଡେଭଲପ୍ ହେବ। ଆଜି ଡେଭଲପ୍ ହେଇକିରି କିଛି ଫଳ ନଥିବା ଜାଗାରେ, କିଛି ଦ୍ରବ୍ୟ ନଥିବା ଜାଗାରେ କିଛି ହେଲା, ତାପରକୁ ଆହୁରି ବଢ଼ି ବଢ଼ି ଯାଉଛି। ଯାହା ହଉ, ଏବେ ପୁଣି ସେଇ ଡାରୱିନ ତତ୍ତ୍ୱ, ପୁଣି ସେଇ ଅଧିକରୁ ପୁଣି ପରିବର୍ତ୍ତନ ହୁଅନ୍ତୁ, ସବୁକିଛି ପରିବର୍ତ୍ତନ ହେଇଯିବ, ତେବେ ସିନା ଆମେ ଜାଣିବା ଯେ ରାମାୟଣର ତତ୍ତ୍ୱ ଆମେ ଆଦର୍ଶରେ ପରିଣତ କରୁଛୁ। ବନ୍ଧୁଗଣ, ଆଜି ଆଲୋଚନା ବିଷୟ ମାଧ୍ୟମରେ ସାରାଂଶ ହେଉଛୁ ଦୃଢ଼ ଧ୍ୟାନ ଏବଂ ପ୍ରାର୍ଥନା ଯୋଗୁଁ ଅସମ୍ଭବଟା ସମ୍ଭବ ହୁଏ। ଏ ହେଉଛୁ ଆଧ୍ୟାତ୍ମିକ ବିଜ୍ଞାନ। ମନ ଏବଂ ଆତ୍ମା ଯଦି ଏକ ହେଇକିରି ମନ ମାଧ୍ୟମରେ ପରମାତ୍ମା ସହିତ ଏଇ ଆତ୍ମା ଯଦି ମିଶିଯାଏ, ତେବେ ସେଇ ଅସମ୍ଭବଟା ସମ୍ଭବ। ସେଇଟା ହିଁ ଏକାଗ୍ରତା, ଦୃଢ଼ ଧ୍ୟାନ ଏବଂ ପ୍ରାର୍ଥନା, ଏକାଗ୍ର ଚିତ୍ତ। ବନ୍ଧୁଗଣ, ଆଜି ଆଲୋଚନାକୁ ଏଇଠାରେ ବିଶ୍ରାମ ଦେଉଛି। ଆସନ୍ତା ଆଲୋଚନା କାର୍ଯ୍ୟକ୍ରମରେ ହୁଗୁଳା ଧ୍ୟାନ ବିଷୟରେ ଆଲୋଚନା କରିବା। ହୁଗୁଳା ଧ୍ୟାନ, ଆଜି ଆଲୋଚନା ହେଲା ଦୃଢ଼ ଧ୍ୟାନ ଓ ପ୍ରାର୍ଥନା। ଆଗାମୀ ସତ୍ସଙ୍ଗ ଆଲୋଚନା କ୍ରମରେ ହୁଗୁଳା ଧ୍ୟାନ ବିଷୟରେ ଆଲୋଚନା କରିବା। ରହିଲି, ସମସ୍ତ ବିଶ୍ୱ ରୋଗୀ ବନ୍ଧୁମାନଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି।